ନିର୍ବାଚନ ଆସିଲେ ଦେଶରେ ସକ୍ରିୟ ହୋଇପଡ଼େ ଇଡି ଏବଂ ସିବିଆଇ। ଏକଥା ଆମେ କହୁନାହୁଁ, ଆପ୍ ସାଂସଦ ସଞ୍ଜୟ ସିଂଙ୍କ ମନ୍ତବ୍ୟରୁ ଏହା ସ୍ପଷ୍ଟ ହୋଇଛି। ସଞ୍ଜୟ ସିଂ ଅଭିଯୋଗ କରିଛନ୍ତି, ଇଡି ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ତାଙ୍କର ନାମକୁ ଚାର୍ଜସିଟ୍ରେ ଭୁଲରେ ସାମିଲ କରିଛି। ଏକଥା ଇଡି ସ୍ୱୀକାର କରିଥିବା ସଞ୍ଜୟ କହିଛନ୍ତି। ବିରୋଧୀଙ୍କୁ ବଦନାମ କରିବାକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରୁଛି ବିଜେପି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଆପକୁ ବଦନାମ କରିବା ପାଇଁ ବିଜେପିର ଷଡଯନ୍ତ୍ର। ଆପ୍ ସାଂସଦ ସଞ୍ଜୟ ସିଂ ଅଭିଯୋଗ କରିଛନ୍ତି, ଇଡି ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ତାଙ୍କର ନାମକୁ ଚାର୍ଜସିଟ୍ରେ ଭୁଲରେ ସାମିଲ କରିଛି ଇଡି। ଏକଥା ଇଡି ସ୍ୱୀକାର କରିଥିବା ସଞ୍ଜୟ କହିଛନ୍ତି। ଫେବୃଆରୀ 26ରେ ଏହି ମାମଲାରେ ସିବିଆଇ ସିସୋଦିଆଙ୍କୁ ଗିରଫ କରିଥିଲା। ତାଙ୍କୁ ଜାମିନ ମିଳିନଥିବାରୁ ଏବେ ସେ ଜେଲରେ ଅଛନ୍ତି। ସିସୋଦିଆଙ୍କୁ ମିଛ କେସ୍ରେ ଫସାଯାଇଥିବା ଆପ୍ ଅଭିଯୋଗ କରିଥିଲା। ଏହାପରେ ଏହି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ଅରବିନ୍ଦ ସିବିଆଇରେ ହାଜର ମଧ୍ୟ ହୋଇଥିଲେ। ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପୂର୍ବରୁ କେଜରିୱାଲ ବିଜେପି ଉପରେ ଖୁବ୍ ବର୍ଷିଥିଲେ। ଆପ୍ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି, ବିରୋଧୀଙ୍କ କଣ୍ଠରୋଧ କରିବା ପାଇଁ ବିଜେପିର ଏହା ଏକ ଷଡ଼ଯନ୍ତ୍ର। ବିରୋଧୀ ଦଳର ନେତାଙ୍କ ବିରୋଧରେ ମିଥ୍ୟା କେସ୍ ରୁଜୁ କରୁଛି ସିବିଆଇ ଏବଂ ଇଡି। ବିଜେପି ନିର୍ଦ୍ଦେଶରେ କାମ କରୁଛି କେନ୍ଦ୍ରୀୟ ସଂସ୍ଥା। ବିଜେପି ବିରୋଧରେ ଆପ୍ ପକ୍ଷରୁ ସମଗ୍ର ଦେଶରେ ପ୍ରତିବାଦ କରାଯାଇଥିଲା। କେବଳ ଆପ୍ ନୁହଁ, ଏହି ମାମଲାରେ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ଇଡି ଜେରା କରିଛି। କବିତା ଇଡିରେ ହାଜର ହେବା ପରେ ତେଲେଙ୍ଗାନାରେ ବିଜେପି ବିରୋଧରେ ଜୋରଦାର ପ୍ରତିବାଦ କରାଯାଇଥିଲା। ନିର୍ବାଚନ ଆସିଲେ ଦେଶରେ ସିବିଆଇ ଏବଂ ଇଡି ସକ୍ରିୟ ହୋଇପଡ଼ନ୍ତି। କେବଳ ବିଜେପି ବିରୋଧୀ ନେତାମାନଙ୍କ ପଛରେ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା ପଡ଼ିଥାଏ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।